ନମସ୍କାର friends, it's me Prachi. Welcome back to my channel. Welcome to a new vlog. ଆଜିର ସକାଳ ଷ୍ଟାର୍ଟ ହଉଛେ ମହାପ୍ରଭୁଙ୍କର ପୂଜା ଠାନୁ। ଆଉ ପୂଜା କରୁଛନ୍ ମିଷ୍ଟର ନାୟକ। ଦେଖୁନ୍, ଆଜି ସେ ପୂଜା କରୁଛନ୍ ସକାଳୁ ସକାଳୁ। ବଢ଼ିଆ ସେ ପୂଜା କରସନ୍ ପୁରା। ଟାଇମ୍ ଲାଗ୍ସି ତାଙ୍କୁ, କିନ୍ତୁ ମସ୍ତରେ ପୂଜା କରସନ୍ ପୁରା। ଆଉ ରନ୍ଧା ବଢ଼ା ବି ଆଜି ଟିକେ ଜଲ୍ଦି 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 କରିଦେଲି। ଆଉ ଗୋଟେ ସ୍ପେଶାଲ ଜିନିଷ ବି ଏବେ ସେ କହିଲେ ସେ ବନାବେ, ସେଥିର ବି ସବୁ ଆରେଞ୍ଜମେଣ୍ଟସ୍ କରିକିନା ରଖିଦେଇଛେଁ। ଚାଲୁନ୍, ଆପଣମାନକେ ଦେଖଉଛେଁ କାଣା କାଣା କଲିନ, କାଣା କାଣା ନାଇଁ ଯେ। ଦେଖୁନ୍, ଏନ୍ତା ହେଇକିନା ଆଜି ଟିକେ ବେଶୀ ସାମାନ ଫੈଲିଲା ଭଳିଆ ଦିଶୁଥିବା। ତ ଏଇଟା ବନାବେ ଯେନ୍ ଡିଶ୍ ସେ, ସେଥିର୍ଲାଗି ମୁଇଁ ଆଗରୁ ସବୁ ଆରେଞ୍ଜ କରିକିନା ରଖିଦେଇଛେଁ, ରେଡ଼ି କରିକିନା। ଏଇଟା ମୋର୍ ପୁଅର ଖାଦ୍ୟ। ଝୁନଗା ଭାଜିଛେଁ, ଭାତ ହିଆଡ଼େ, ଝୁନଗା ଭଜାର ତଲେ ଡାଲି ହେଇସାରିଲାନ। ଏଟା ଟିକେ ସୋୟାବିନ୍ର ମସଲା। ଆଉ ଏନ ତେଲ ଅଲରେଡ଼ି ଦେଇ ଦେଇଛେଁ, ମାନେ ଫୁଟି ସାରିଥିଲାନ, କିନ୍ତୁ ସେ କହିଲେ ରହ ଟିକେ ରହ, ପୂଜା ସରି ସାରୁ ବୋଲିକିନା, ତ ସେଥିଲାଗି ମୁଇଁ ବନ୍ଦ କରିଥିଲି। ଆଉ ସେ ମାନେ କରବାର୍ ଲାଗି ତ ମୁଇଁ ହିଁ ଯାଉଥିଲି, ବଟ୍ ସେ ଯେତେବେଳେ କହିଲେ ମାନେ ପୂଜା ସରି ସାରୁ ମୁଇଁ ବନାମି, ତ ମୁଇଁ ଷ୍ଟପ୍ ହେଇଗଲି। ଏଇଟା ଚାଲିଛେ ତାଙ୍କର ଏକା। ତ ପାଣି ଗରମ କରିଛେଁ ବାବୁରଟା ଏକା, ମାନେ ସେ ଫୁଟା ପାଣି ପିଇସି ନା, ତ ସେଥିର୍ଲାଗି ଗରମ କରିଛେଁ। ଏଇଟା ସବୁ ଆଜିର ପ୍ରିପାରେସନ୍। ତ ଡିରେକ୍ଟଲି ସେ ଯେତେବେଳେ ବନାବେ ଦେଖାମି। କାଣା ପୂଜାପୂଜି ତ ସରିଗଲା ଭଲସେ। ଆଉ କାଣା ବନଉଛ? ଦେଖେଇ ଦେଇଛେଁ ଆରେଞ୍ଜମେଣ୍ଟ ସବୁ ରେଡ଼ି କରିଛ ବୋଲି, ବନାବ ତ ତମେ।
ଆଲୁ ଖଟା ବନାମି।
ଓକେ, ଆଲୁ ଖଟା। କେନ୍ତା ସଡନ୍ ଆଲୁ ଖଟା ମୁଡ଼ରେ ଆସିଲା? ଆଲୁ ଖଟା କେନ୍ତା ମୁଡ୍?
ମତେ ଭଲ ଲାଗ୍ସି, ମୋର୍ ମା ବନଉଥିଲା।
ଓକେ, ତ ମାଙ୍କର ସିଗ୍ନେଚର ଡିଶ୍ କହିଲେ ବି କିଛି ଭୁଲ ନାଇଁ ହେବେ, ରାଇଟ୍?
ମୋର୍ ମା ହାତରଟା ମସ୍ତ ଲାଗେ। ହୁଁ। ହୁଁ।
ହୁଁ।
ତାର ସବୁ ଖାଇବାଟା ମସ୍ତ ଲାଗେ।
ହଁ।
କିନ୍ତୁ ଦୁଇ ତିନିଟା ଆଇଟମ୍ ଯେନ୍ଟାକି ମସ୍ତ ବହୁତ ଭଲ ଲାଗେ। ଗୋଟେ ଆଲୁ ଖଟା, ଗୋଟେ ହଉଛି ପନିର ଭର୍ତ୍ତା।
ହୁଁ।
ହେଲା।
ମେହନତର ପସିନା ପୁରା ନାଇଁ ହେ ଯେନ୍ ଝାଲ ଦଉଛେ ଯେ।
ହୁଁ।
ୱେଲ୍, କଡ଼େଇରଟା ବି ଭିଉଅର୍ସ ମାନଙ୍କୁ ଦେଖେଇ ଦେଇଛେଁ। ତେଲ ସୋରଷ ମୁଇଁ ପକେଇଥିଲି ନା, ବଟ୍ ସଡନଲି ତମର ମୁଡ୍ ଚେଞ୍ଜ ହେଲା, ବନାଇ ବେଲ ତ ଠିକ୍ ଅଛି।
ହୁଁ। ବନାସି, ବହୁତ ଦିନ ପରେ ବନଉଛେଁ, ବତେଇଥିଲା।
ହୁଁ।
ବହୁତ ଦିନ ପରେ ବନଉଛେଁ, କେନ୍ତା ହେବା କାଣା ହେବା ତ ନେଇ ଜାନି।
ହୁଁ। ବଢ଼ିଆ ହେବା।
ଦେଖ।
ଓବିୟସଲି ମସ୍ତ ହେବା। ତ ତେଲ ସୋରଷ ପଡ଼ି ସାରିଥିଲା, ଏବେ ପିଆଜ ପକଉଛ।
ହୁଁ।
ଓକେ, ଠିକ୍ ଅଛି।
ନା କାଣା କରେ, ସବୁକେ ମିକ୍ସ କରିନା ପକାଏ।
ହୁଁ।
ତାମାନେ ଟିକେ ଅଲଗା ହେସି ସବୁ।
ହଁ।
ନା ତ ମୋର୍ ହାତେ ଫେର ପିଆଜ ନେଇ ସିଝିଲେ ଫେର ବେକାର ଲାଗ୍ବା।
ହଁ, ନାଇଁ, କାଁ ହେସି କି ହଁ, ସମସ୍ତଙ୍କର ଦ୍ୱାରା ସବୁ ନାଇଁ ହୁଏ।
ତାରଟା ସିଝିଯାଏ ମୋରଟା ଟିକେ। ହୁଁ।
ଆଉ ଠିକ୍ ଅଛେ, ସେ ବନେଇ ଜାନୁଥିଲେ, ଆମେ ନାଇଁ ଜାନୁ ଏନ୍ତା କଞ୍ଚା କିନା କରି, ତ ଆମେ ରିସ୍କ ନେବାର୍ ନାଇଁନ।
ହୁଁ। ଟିକେ ନାଇଁ, ମିନିଟେ ଖାଲି ଲାଲ ହେବାର ଆଗରୁ ଏକା ଟମାଟର ପକେଇନା ଫେର ଅଲଗା ଜିନିଷ ମାନେ ଆମେ ଏଡ଼୍ କର୍ମା।
ହୁଁ। ହୁଁ। ହଁ। ହୁଁ, ମାନେ ଏଥିରେ ପିଆଜକେ ବେଶୀ ଭାଜବାର୍ ନାଇଁନ ନା?
ବେଶୀ ହଁ, ଏଇଟା ବେଶୀ ଭାଜବାର ନାଇଁନ।
ହଁ।
ପକବାର ଅଛି ସେଟାକେ ଖାଲି ଦହିରେ।
ଆଚ୍ଛା, ଦହିରେ ହିଁ ସିଝବା ତାର ମାନେ ନାଇଁ?
ହଁ।
ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ଲାଗୁଛେ ବାକି ନା, ବେଶୀ ନାଇଁ ଲାଗ୍ବା।
ହୁଁ। ବେଶୀ ଦିନ ବି ନି ଲାଗୁଥି ତାହାକେ, ମତେ ବେଶୀ ଦିନ ଲାଗ୍ବା।
ହଁ। ହଁ, କିଛି ନାଇଁ, କାଣା ହେସି କି ଯେନ୍ଟା ଯାହା ମାନେ ଏଇଟା ଠିକ୍ ଅଛେ, ଦେନ୍ ତମେ କର ଆଉ।
ହୁଁ। ପିଆଜ ହଲକା ବ୍ରାଉନ୍ ଟିକେ ହେଇ ଆସଲାନ, ତ ଟମାଟର ଏଡ଼୍ କରିଦେମା। ଟମାଟରକେ କାଣା କର୍ମା, ଟିକେ ଜଷ୍ଟ ଫ୍ରାଏ କରିନା 1-1.5 ମିନିଟ୍ ଖଣ୍ଡେ ଫ୍ରାଏ କରିକିନା ତାରପରେ ଫେର୍ ଆମେ ଅଲଗା ଜିନିଷଟେ ପକାମା। ଆଉ ଟମାଟର ଇଟା ଯେ ଟମାଟର କାଣା କର୍ମା ଆମେ, ଯେତେ ପିଆଜ ଆମେ ନେମା ତାର୍ 50% ଏବଭ୍, 60-70% ଟମାଟର ହେବାର୍ କଥା, ତ ଯାକି ଭଲ୍ ଲାଗ୍ସି, ନାଇଁ ତ ଏନ୍ତା ହିଁ ଟିକେ ଇଟା ଲାଗ୍ସି। ତ ଏହା ଛାଡ଼ି ଦଉଁ ଟିକେ ବେଲ୍। ହେଇଗଲାନ 1 ମିନିଟ୍। ତ ଇହାଦେ କାଁ କର୍ମା ଆମେ, ସୁର୍ଷୋ ଆରୁ ଲେସୁନ୍ର ପେଷ୍ଟ ବନା ହେଇଥିଲା, ତ ସେଟା 2-3 ଚାମଚ, ବେଶୀ ନାଇଁ ଦଉଁ, ବେଶୀ ଦେଲେ କାଁ ହେବା, ପିତକୁରିଆ ଲାଗ୍ସି, ତ କମ୍ ଦେମା। ସେଟାକେ ଟିକେ ଦେଇକିନା ଦେଖ, ଦେଇକିନା ଟିକେ ଫ୍ରାଏ କରିଦେମା। ଫ୍ରାଏ ବି ବେଶୀ ନାଇଁ, ଜଷ୍ଟ ଖାଲି ତାର୍ ସ୍ମେଲ୍ ଗଲା ଭଲିଆ, ନାଇଁ ତ ଏଟା ବି ପିତକୁରିଆ ଲାଗ୍ବାର୍ ଲାଗି ଆର୍ କାଣା। ହେଇଗଲାନ ଏଟା ବି। ତ ଦେନ୍ ଆମେ କାଁ କର୍ମା, ଦହି ଆଗରୁ ଫେଣ୍ଟି ଦିଆ ହେଇଛେ। ଗୋଟେ ଖାଲି ପ୍ରୋବ୍ଲେମ୍ ଏଟା ନେବାର୍ କଥା, ଫାଟବାର୍ ନି କଥା। ଇହାଦେ ଆମେ ଟିକେ ଦହି ବି ଗରମ ହେଇ ସାରିଲାନ, ତ ଆଲୁ ଆମର ସିଝେଇକିନା ରେଡ଼ି ଥିଲା, ପକେଇଦେମା। ନେ ଫାଟଲା ତ ଫେଣ୍ଟିଛୁ ଆର୍ କାଣା, ଫାଟବାର୍ ନି କଥା।
ଏଟା ତମର ଉପରେ ରହିଲା।
ଏଟା ମୋର୍ ଉପରେ, ମୁଇଁ ବି ନି ଜାନି।
ଆଚ୍ଛା, ଠିକ୍ ଅଛି ୟାର, ଯେନ୍ତା ବି ହଉ, ବଢ଼ିଆ ମନବା ମନବା।
ତେଲ ତକ୍ ସବୁ ଆଇଟମ୍ ଫୁଟୁଛେ, ତେଲ ତକ୍ ଆମେ କାଁ କର୍ମା, ଟିକେ ଖାଲି ସୋରିଷ ତେଲରେ ଆମେ
ନାଇଁ, ସେଟା ନାଇଁ ସେ, ଏଟା ନାଇଁ ସେ।
ଓକେ, ସୋରିଷ ତେଲ ଏଟା ନାଇଁ ସେ?
ନାଇଁ ସେ।
ଓକେ, ସୋରିଷ ତେଲରେ ହଳଦୀ ଆର୍ ମେସିଙ୍ଗା ପତରକେ ଟିକେ ଏଇଟା କରିଦେମା।
ମୁଇଁ ଧରିଥା, ଏଟା ମୁଇଁ ପକେଇ ଦଉଛେ ହଳଦୀ, ନହେଲେ ଛିଟକିବା ସବୁଆଡ଼େ। ଫେର୍ ମତେ ହଇରାଣ ହେବାକେ ପଡ଼୍ସି।
ଟିକେ ଅଟକି ଦେ, ତେଲ ଗରମ ହେବାର୍ ଲାଗି ଦେ।
ଧର, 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 ଧର।
ଇଟା ଧର୍ମି ଯେନ୍ତା ମୋର୍ ଉପରକେ ଛିଚରିବା, ଏନ୍ତା ପ୍ଲାନ୍ କରୁଛି।
ଆଉ ମୁଇଁ ଧର୍ମି ଏ। ତୋର ଉପରକେ ଛିଟକିବା।
ହଁ। ମିର୍ଚା ପାଉଡର ବି ଟିକେ ବାହାର କରିଦା।
ମିର୍ଚା ପକେଇଦେମା।
ହଁ, ଟିକେ ଏଇଟା ରାଗ ନାଇଁ ହେଲେ ଭଲ ନାଇଁ ଲାଗେ। ବେଶୀ କିଛି ନାଇଁ, କମ୍ ଦେବାକେ ପଡ଼୍ସି, କିନ୍ତୁ ଟିକେ ଦେବାକେ ପଡ଼ବା, ନାଇଁ ତ ତାର ଫ୍ଲେଭର ନାଇଁ ଆସେ। ତେଲ ବି ଗରମ ହେଇ ସାରିଲାନ। ହଳଦୀ ଆର୍ ମିର୍ଚା ଗୁଣ୍ଡ କେତେ ବେଲ ତକ୍ ପକଉଛି ଯେ। ଓକେ, ହଳଦୀ ପଡ଼ିଗଲା, ମିର୍ଚା ଗୁଣ୍ଡ ବି ପଡ଼ିଗଲା। ମିର୍ଚା ଗୁଣ୍ଡ ବି ହେଇଗଲା। ଲୋ ଫ୍ଲେମ୍ରେ ହଉଛେ। ତ ଏଟା ଖାଲି ପକେଇ ଦେବାର ଅଛି ଉପରୁ। ରିଜନ୍ ଏଇଟା ଯେ ଆଗରୁ ଯଦି ଆମେ ମେସିଙ୍ଗା ପତରକେ କରିଦେଲା, ତାର ସ୍ମେଲଟା ପଲାବା। ସେଥିଲାଗି ଲାଷ୍ଟକେ ଟିକେ ମୁଇଁ ରଖିଥିଲି ମେସିଙ୍ଗା ପତରକେ। ଏଟାକେ ଆମେ ଲୋ ଫ୍ଲେମ୍ରେ, ସ୍ଲୋ ହଉ, ମିଡ଼ିୟମ୍ ହଉ, ମିଡ଼ିୟମ୍ ଫ୍ଲେମ୍ରେ ଏଟାକେ।
ଦେଖୁନ୍, ଆଲୁ ଖଟା ରେଡ଼ି। ଚାଲୁନ୍ ଫିର୍ ସର୍ଭ କର୍ମା। ରାତିର ପ୍ରିପାରେସନ୍ ଏବେନୁ ଷ୍ଟାର୍ଟ ହେଲାନ। ବିରି ଚାଉଲ ଅଧା ବାଟଲିନ, ଆଉ ଅଛି। ଏଟା ହେବା ରାତିରେ। କାଣା ହେବା ସେଟା ରାତିରେ ଦେଖମା। ଘୁଗୁନି ବନାମି, ହେଥିର ଲାଗି ଚନା ଦେଲିନ କୁକର୍ରେ, ଲୁଣ ବି ପକାଲିନ, ଟିକେ ସୋଡ଼ା ପକେଇଦେମା। ଚାଲିଛି ରାତିର ଡିନରର ପ୍ରିପାରେସନ୍। ତ ଆଜି ହେବା ଯେନ୍ ବିରି ଚାଉଳ ବାଟିଥିଲି, ଚକୁଳି ହେବା, ଆଉ ତାର୍ ସାଙ୍ଗେ ଚନା ଝୋଲ ଆଉ ଘୁଗୁନି ଯାହା ବି। ମସଲା ପକେଇ ଦଉଛେ। ଏଟା ଲୁଣ, ହଳଦୀ, ମିର୍ଚା ଗୁଣ୍ଡ ଆଉ ମସଲା ଗୁଣ୍ଡ। ଆଜି ସାଧା ସିଧା ଏଟା ବନଉଛେ। ଟମାଟୋ ପକେଇଦେମା। ଭଲ ଭାବେ ମିକ୍ସ କରିଦେମା। ମସଲା କେତେ ସୁନ୍ଦର ସେ ହେଇଗଲାନ ଦେଖୁନ୍, କିଛି ନାଇଁ ଦେଇ ଆଜି ପୁରା ସାଧା ବନଉଛେ। ଆଉ ଏବେ ଦେଇଦେମା ଚଣାକେ। ବାସ୍। ଆଉ ନା ଅଦା ଲେସୁନ ପେଷ୍ଟ ନା କାଣା, ଲେସୁନ ତ କ୍ୱେଶ୍ଚନ୍ ହିଁ ନାଇଁ ଉଠବାର ଆଜିର ଭିତରେ, ଲେସୁନ ହିଁ ନାଇଁ ପକେଇ ପୁରା ସାଧା ସିଧା ବନେଇଛେଁ। ବସ୍, ପାଣି ଟିକେ ଦେମା ଏଥିରେ। ତରକାରୀ ରେଡ଼ି ହେଇଗଲାନ, ଚନା ଝୋଲ। ଆଉ ଏନ ଦେଖ, ଚକେଲର ବ୍ୟାଟରଟା, ଖାଇଲା ବେଲେ ବନାମା ଚକେଲଟା। ବାସ୍, ରେଡ଼ି ଏଇଟା। ତ ତରକାରୀ ହେଇଗଲାନ, ତରକାରୀ ମତଲବ ଆଲୁ, ସରି, ଚନା ଝୋଲ ହେଇଗଲାନ। ଏବେ ଚକେଲର ପ୍ରିପାରେସନ୍ ଚାଲିଛି, ଚକେଲ ବନଉଛେଁ।